ପ୍ରାଇଭେଟ୍ କ୍ଲିନିକକୁ ସାର୍ ଶିବାନୀକି ନେଇଛନ୍ତି। ସିଏ ବି ଗୁରୁତର ଅବସ୍ଥାରେ ଅଛନ୍ତି। ଠାକୁର କରନ୍ତୁ ଯଥାଶୀଘ୍ର ଆରୋଗ୍ୟ କରିବେ। ଜଗତ ଜଗନ୍ନାଥ କୋଟି ନମସ୍କାର।
ଏଇଠି ତ ଯେତେ ଜଣ ଆହତ ହୋଇ ପଡ଼ିଛନ୍ତି, ସେମାନଙ୍କୁ କେମିତି ଟ୍ରିଟମେଣ୍ଟ ହେଉଛି?
ଏଇଠୁ ଆହତ ତ ଆଉ ଜଣେ ଅଛି, ଆଉ ଜଣେ ଅଛି। ସେମାନେ ଟ୍ରିଟମେଣ୍ଟ ଆପଣଙ୍କ ସହାୟତାରେ ଜଣେଇଲେ ସେ ଯଥାଶୀଘ୍ର ଆରୋଗ୍ୟ କାମନା କରିବେ। ତାର ପିଲାମାନେ ବି ଅଛନ୍ତି ଆଉ ଅନ୍ୟମାନେ ବି ସେ ପ୍ରକାର ଆଶା କରୁଛନ୍ତି। ଯେଉଁମାନେ ଆହତ ଅଛନ୍ତି ସେମାନଙ୍କୁ ଯଥାଶୀଘ୍ର ଆରୋଗ୍ୟ କାମନା କରିବେ ବୋଲି ଜଗତନାଥ ଜଗନ୍ନାଥ ପାଖରେ କୋଟି ନମସ୍କାର।
ଦି ମା ଦି ପୁଅ ଦେଖିଲେ ଯେଉଁ ଶବ, ଗୋଟେ ମାନେ ହୃଦୟ ବିଦାରକ ଶବ। ଦୁଇ ଜଣ ପୁଅକୁ ହରାଇଛନ୍ତି, ଦୁଇ ମା କେମିତି ଦେଖିଲେ, କେତେ କଷ୍ଟ ଲାଗେ?
କଷ୍ଟ କ'ଣ, ମୋର ଝିଆରୀ ଦୁଇଟା ଆଜ୍ଞା, ମୋର ଦୁଇଟା ନାତି, ଦୁଇଟା ଝିଆରୀ, ଗୋଟେ ଏତେ ଖୁସି ଏତେ ଆନନ୍ଦରେ ଥିଲେ, ଉଜାଡ଼ିଗଲା ତାଙ୍କ ସଂସାର। ତାଙ୍କର ମହିମା ଏତେ ଏମିତି ହେବ ବୋଲି କିଏ ବି ବିଶ୍ୱାସ କରିନଥିଲେ। ହଠାତ୍ ଏ ପ୍ରକାର କରିବାଟା ଏ ଦାରୁଣ, ଏ କଷ୍ଟ କାହାକୁ ଠାକୁର ନ ଦିଅନ୍ତୁ।
ଛୋଟ ଛୋଟ ପିଲାମାନେ ଦୁନିଆ ଦେଖିନଥିଲେ।
ଛୋଟ ଛୋଟ ପିଲାମାନେ। ଏବେ ତ ତାର ସେ ଯେଉଁ ଏବେ ଯେଉଁ ଛୁଆ ହେଲା ଆଦ୍ବିକର, ଏବେ ଗୋଟେ 10 ଦିନ ହେଲା ତାର ହେଇଗଲା। ତା ବାପା ଆପଣ ଦେଖିଛନ୍ତି, ସିଏ ଦମ୍ଭ ଧରି ସେ ଯେଉଁ କରୁଛି, ତାକୁ ସେ ଯେଉଁ ପ୍ରକାର କାର୍ଯ୍ୟ।
ମା ବି ପଳେଇଲେ।
ମା ବି ପଳେଇଲେ, ଶିବାନୀ ବି ପଳେଇଲେ।
ଦେବାଂଶୁ ଆଉ ତା ମା।
ଦେବାଂଶୁ ତା ମା, ବାପା ଟ୍ରିଟମେଣ୍ଟ ହେଉଛି ଶିବାନୀ ହସ୍ପିଟାଲରେ। ସେ ମୋ ଭଣଜା ହେବ। ଏଇଠି ଜୋଇଁ ମୋର ଝିଆରୀ, ସଖ୍ୟ ଝିଆରୀକୁ ବାହାରିଛନ୍ତି ଭାଇ।
ପ୍ରଶାସନ ପକ୍ଷରୁ କେମିତି ସହାୟତା ମିଳୁଛି?
ପ୍ରଶାସନ ସ୍ତରରୁ ସମସ୍ତ ସହାୟତା କରିଛନ୍ତି, ଆଉ ବଳକା ଅବଶିଷ୍ଟ ଯାହା ସହାୟତା କରିବେ ସେଇଟା।
ଯେଉଁମାନେ ତ ଆହତ ହୋଇଛନ୍ତି, MKCGରେ ଭର୍ତ୍ତି ହୋଇଛନ୍ତି 7 ଜଣ, ସେମାନଙ୍କର ଟ୍ରିଟମେଣ୍ଟକୁ ନେଇକରି କ'ଣ କଥା ହେଲେ?
ହଁ, ତହସିଲଦାର ସାର୍ଙ୍କୁ କହିଲି, collector sir, sub collector sir, ଆମର ଡେପୁଟି କଲେକ୍ଟର ସାର୍ ସବୁ ଆସିଥିଲେ, ଆଉ SP ସାର୍ଙ୍କ ସହିତ କଥା ହେଲି। ଯଥାଶୀଘ୍ର ସେମାନେ ଆରୋଗ୍ୟ କାମନା କରିବା ପାଇଁ ଆମେ ଯୋଗାଯୋଗ କରିଛୁ।
ଯାହା ଶବ।